ଶୀତଦିନ ଆସିଲା ମାନେ ନା ମୁଁ ନନଭେଜ୍ ବାରରେ ପ୍ରାୟ ଏଇ ରେସିପିଟା ବନେଇଥାଏ, କାରଣ ମୋର ଏଇଟା ବହୁତ ପସନ୍ଦ। କେଉଁମାନଙ୍କୁ ଏଇ ରେସିପିଟା ଖାଇବାକୁ ଭଲ ଲାଗେ, ନିହାତି କମେଣ୍ଟରେ ଲେଖିବେ। ଆଜି ଆମେ ବନେଇବା ସୁପର ଟେଷ୍ଟି ବନ୍ଧାକୋବି ମାଛ ମୁଣ୍ଡର ଛେଞ୍ଚଡ଼ା, ଯାହାକି ଆମର ଓଡ଼ିଆମାନଙ୍କର ଗୋଟେ ପାରମ୍ପରିକ ରେସିପି କହିପାରିବେ। ନନଭେଜ୍ର ଗୋଟେ ବହୁତ ହି ବଢ଼ିଆ ରେସିପି ଆଉ ବହୁତ ହି ହେଲ୍ଦି ବି, ଖାଇବାକୁ ବହୁତ ହି ସୁଆଦିଆ। ନମସ୍କାର, ଓଡ଼ିଆ ବୋଉ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା ପାଇଁ ଏଇଠି ମୁଁ ରୋହି ମାଛ ନେଇଛି। ଆପଣ ଭାକୁର ମାଛରେ ବି ୟାକୁ ବନେଇ ପାରିବେ। ଭଲ ଭାବରେ ତାକୁ ଧୋଇକି ନେଇ ଆସିଲି, ଲୁଣ ହଳଦୀ ଦେଇଦେଇଛି ଆଉ ବଢ଼ିଆ ଭାବରେ ତାକୁ ମିଶାଇ ନେବା। ଆଉ ଏଇଠି ମୁଁ କିଲେ ପାଖାପାଖି ମାଛ ନେଇଥିଲି, କିନ୍ତୁ ମୁଁ ସବୁ ଯାକ ମାଛ ବ୍ୟବହାର କରିବିନି। କେବଳ ମାଛ ମୁଣ୍ଡ, ଲାଞ୍ଜ ଆଉ କିଛିଟା ପିସ୍ ମୁଁ ବ୍ୟବହାର କରିବି। କିନ୍ତୁ ଆଉ ଯେଉଁ ବାକି ଗୁଡ଼ାକ ରହିବ, ମୁଁ ତାକୁ ତରକାରୀ ପ୍ରସ୍ତୁତ କରିବି। ତ ଏଇଠି ମୁଁ ଏକାବେଳେ ମ୍ୟାରିନେଟ୍ କରିଦେଇଛି ସେଥିପାଇଁ। ତାପରେ ଏଇଠି ଦେଖନ୍ତୁ, କଡ଼େଇକୁ ଭଲ ଭାବରେ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ ଆମେ ପ୍ରଥମେ କ'ଣ କରିବା ନା ବନ୍ଧାକୋବି ଆଉ ଆଳୁକୁ ଭାଜିଦେବା। ବନ୍ଧାକୋବିକୁ ମୁଁ ଏଠି ସରୁ ସରୁ କାଟିକି ଧୋଇକି ରଖିଥିଲି ଆଉ ଆଳୁ ଚାରୋଟି ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏକାବେଳେ ଏଇଠି ଦେଇକି ଭାଜି ନେବା। ଟିକେ ଆମେ ଏଇଟା ଭାଜିକି ନେଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗିବ ତରକାରୀଟା। ଟିକେ ଯେଉଁ କୁହନ୍ତି ସନ୍ତୁଳି ଦେବା, ଯଦି ଆପଣ ଏମିତି କରିବେ ନା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଆସିବ ବନ୍ଧାକୋବିର। ବହୁତ ଲୋକ ଡାଇରେକ୍ଟ ପକେଇ ଦିଅନ୍ତି, ସେମିତି ମୋତେ ବିଲକୁଲ ବି ପସନ୍ଦ ଲାଗେନି। ଏମିତି ଥରେ କରନ୍ତୁ। ଏଇଠି କିଛି ଗ୍ରୀନ୍ ମଟର ବି ମୁଁ ଆଡ଼୍ କରିଦେଇଥିଲି, ଯାହାର କ୍ଲିପ୍ଟି ମିସ୍ ହେଇଯାଇଛି। ଗ୍ରୀନ୍ ମଟରକୁ ଦେଇକି ମୁଁ ଭଲ ଭାବରେ ଏଠି ମଧ୍ୟ ଭାଜିଦେବା ଆମେ। ଟିକେ ମଟର, ଆଳୁ ସବୁ ଜିନିଷ ଭାଜି ହେଇଗଲେ ବହୁତ ଭଲ ଲାଗିବ। ଶୀତ ଦିନେ ଆମର ବନ୍ଧାକୋବି ବଢ଼ିଆ ମିଳିଥାଏ, ମଟର ବଢ଼ିଆ ମିଳିଥାଏ। ତେଣୁକରି ଆପଣ ଏଇ ସିଜିନରେ ଏଇ ମାଛ ମୁଣ୍ଡ ଛେଞ୍ଚଡ଼ାକୁ ନିହାତି ଭାବେ ବନାନ୍ତୁ ଆଉ ଖାଆନ୍ତୁ। ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ବନ୍ଧାକୋବି ଭାଜି ହେଇଥିଲା, ତାକୁ ମୁଁ କାଢ଼ି ନେଇଛି। ତାପରେ ଆମେ ମାଛ ଭାଜିଦେବା। ତେଲକୁ ମୁଁ ଗରମ କରିନେଇଥିଲି ଆଉ ଏଠି ମୁଁ ଲାଞ୍ଜ କିଛିଟା ପିସ୍କୁ ପ୍ରଥମେ ମୁଁ ଭାଜି ନେଉଛି ଆଉ ମୁଣ୍ଡଟାକୁ ବି ମୁଁ ଭାଜି ନେଇଥିଲି। ଏକା ସାଙ୍ଗରେ ମୁଁ ଭାଜିକି ସବୁ ଯାକ କାଢ଼ିଦେବି ମାଛ ଗୁଡ଼ିକୁ। ଆଉ ପୁରା ମାଛ ଭଜାଟା ମୁଁ ଏଠି ଆପଣମାନଙ୍କୁ ଦେଖାଉନି, କାରଣ ପ୍ରାୟ ମାଛ ରେସିପିରେ ମୁଁ ମାଛ ଭଜା ଦେଖେଇଥାଏ ଆପଣଙ୍କୁ, ତେଣୁକରି ମୁଁ ପୁରା ଦେଖାଉନି। ବାସ୍ କିଛିଟା ମାଛ ଭାଜିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ମାଛ ଆମର ବଢ଼ିଆ ସେ ଭାଜି ହେଇଗଲାଣି। ମାଛକୁ ଏବେ ଆମେ କାଢ଼ି ନେବା। ତାପରେ ଏଠି ଦେଖନ୍ତୁ, ତେଲ ଟିକେ ଦେଇଥିଲି, ତେଲକୁ ଗରମ କରିନେଇଛି। ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଶୁଖିଲା ଲଙ୍କା, ଜିରା ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଦେଇ ସାରିଲା ପରେ ଭଲ ଭାବେ ତାକୁ ଟିକେ ଫୁଟିବାକୁ ଦେବା, ଯେମିତିକି ସବୁ ଜିନିଷ ବଢ଼ିଆ ସେ ଭାଜି ହେଇଯିବ, ଯେମିତିକି ତାର ବାସ୍ନା ଗୋଟେ ଆସିବ, ଯେମିତି ତରକାରୀରେ ବାସ୍ନାଟା ଆସିବ ପୁରା ସେଇଭଳିଆ ଆପଣ ଟିକେ ଏଠି ଭାଜି ନିଅନ୍ତୁ। ତାପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇ ଆସିଥିଲି, ତାକୁ ଏଇଠି ଆମେ ଆଡ଼୍ କରିନେବା। ପିଆଜକୁ ଆମେ ବଢ଼ିଆ ସେ ଭାଜିଦେବା ଟିକେ। ପିଆଜ ଯେମିତି ଟ୍ରାନ୍ସପାରେଣ୍ଟ ହେଇଯିବ, ସେଇ ପର୍ଯ୍ୟନ୍ତ ଆପଣ ଏଠି ପିଆଜକୁ ଭାଜି ଦିଅନ୍ତୁ। ଆଗରୁ ବି ମୋ ଚ୍ୟାନେଲରେ ମୁଁ ମାଛର ବହୁତ ପ୍ରକାର ରେସିପି ସେୟାର କରିଛି। ଯଦି ଏଯାଏଁ ଦେଖିନାହାନ୍ତି, ତାହେଲେ ନନଭେଜ୍ ପ୍ଲେଲିଷ୍ଟକୁ ନିହାତି ଭାବେ ଚେକ୍ କରିବେ, ସେଠି ଆପଣ ସବୁ ରେସିପି ପାଇଯିବେ। ତାପରେ ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଟମାଟର ଦୁଇଟି ଦେଇ ଦେଇଥିଲି। ଆଉ ଟମାଟର ଦେଲା ମାନେ ଆପଣ ଏଠି ତରକାରୀ ପାଇଁ ଲୁଣ ମଧ୍ୟ ଏକାବେଳେ ଆଡ଼୍ କରିନିଅନ୍ତୁ। ଟମାଟର ବି ସିଝିଯିବ ଆଉ ଆମର ତରକାରୀରେ ଆଗକୁ ଲୁଣ ଦେବାକୁ ବି ପଡ଼ିବନି। ତ ଏଠି ଲୁଣ ଦେଇକି ଭଲ ଭାବେ ଟମାଟରକୁ ଟିକେ ଭାଜି ନେବା 1ରୁ 2 ମିନିଟ୍। ତ ଏଠି ଟମାଟର ବି ବଢ଼ିଆ ଭାବରେ ସିଝିଯିବ ଲୁଣ ଦେବା ଦ୍ୱାରା। 1ରୁ 2 ମିନିଟ୍ ପରେ ଏଠି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ, ଟମାଟର ଆମର ବଢ଼ିଆ ସେ ସିଝିଗଲାଣି, ଗୋଟେ ବଢ଼ିଆ କଲର୍ ବି ପଳେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଯଦି ଆପଣ ଗୁଣ୍ଡ ମସଲା ପସନ୍ଦ କରୁନାହାନ୍ତି, ତାହେଲେ ବାଟିକି ବି ସବୁ ଜିନିଷ ଦେଇପାରିବେ। ଏଠି ହଳଦୀ ଗୁଣ୍ଡ ଦେଇଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଅଳ୍ପ ଟିକେ ମୁଁ ଦେଇଥିଲି ଫିସ୍ ମସଲା, ତାପରେ ଗରମ ମସଲା, ତାପରେ ଅଳ୍ପ ଟିକେ ମୁଁ ଦେଇଛି କସୁରୀ ମେଥି। ବହୁତ ବଢ଼ିଆ ବାସ୍ନା ଆସିବ। ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି ଆମର ମସଲା ପୋଡ଼ିବନି। ଆଉ ତାପରେ ବଢ଼ିଆ ଭାବରେ କଷି ନେବା। ଯଦି ଆପଣ ଗୁଣ୍ଡ ମସଲା ଖାଉନାହାନ୍ତି, ତାହେଲେ ଆପଣ ଜିରା, ଧନିଆ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ସବୁକୁ ଏକା ସାଙ୍ଗରେ ବାଟିକି ମଧ୍ୟ ଏଠି ଆପଣ ପ୍ରସ୍ତୁତ କରିପାରିବେ। ତାପରେ ଏଠି ଦେଖନ୍ତୁ, ଟିକେ ମସଲା ଭାଜିଗଲା ପରେ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇ ଆସିଥିଲି, ତାକୁ ଏଠି ମୁଁ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ଯେତିକି କ୍ୱାଣ୍ଟିଟି ବନଉଛି, ସେଇ ହିସାବରେ ଏଠି ମସଲାକୁ ନେଇଛି। ଆପଣ ଯେତିକି ବନେଇବେ, ସେଇ ହିସାବରେ କମ୍ ବେଶୀ କରିବେ ମସଲାକୁ। ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଭାଜି ଦେଇଥିଲି ମସଲାକୁ। ମସଲାଟାକୁ ଏମିତି ଭାଜିବେ ଯେମିତିକି ତାର ପୁରା ତେଲ ପୁରା ଅଲଗା ହେଇଯିବ, ସେଇ ପର୍ଯ୍ୟନ୍ତ ଆପଣ ଏଠି ମସଲାକୁ ଟିକେ ଭାଜି ଦିଅନ୍ତୁ। ତାପରେ ଏଠି ଦେଖନ୍ତୁ, ମାଛ ମୁଣ୍ଡକୁ ଆଡ଼୍ କରିଦେଇଥିଲି, ଲାଞ୍ଜଟା ବି ଆଡ଼୍ କରିଦେଇଛି। ଆଉ ଆପଣ ଚାହିଁଲେ ଏମିତି ପିସ୍ ଦୁଇଟା ଆଡ଼୍ କରିପାରିବେ, ନହେଲେ ତ ପେଟି ପିସ୍ ବି ଆଡ଼୍ କରିପାରିବେ, ଯେଉଁଟାକି କଣ୍ଟା ବହୁତ କମ୍ ଥାଏ, ବଡ଼ ବଡ଼ କଣ୍ଟା ଥାଏ, ଇଜିଲି ଜଣା ପଡ଼ିଯାଇଥାଏ। ତ ଏଠି ମାଛ ଦେଇକି ଆପଣ କ'ଣ କରିବେ ନା ଏମିତି ଚଟୁରେ ଟିକେ ଖଣ୍ଡ କରିଦିଅନ୍ତୁ। ଆପଣ ଚାହିଁଲେ ହାତରେ ବି ଖଣ୍ଡ କରିକି ପକାଇ ପାରିବେ। ମୁଁ କିନ୍ତୁ ଡାଇରେକ୍ଟ ଏଇଠି ପକେଇକି ଚଟୁରେ ସବୁ ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଟିକେ ବଡ଼ ପିସେସ୍ରେ ଏମିତି ମାନେ ଖଣ୍ଡ ରହିଲେ ନା ଖାଇବାକୁ ବହୁତ ବଢ଼ିଆ ଲାଗିବ ତରକାରୀଟା, ତେଣୁକରି ମୁଁ ଚଟୁରେ ହିଁ ଖଣ୍ଡ କରିଛି। ମାଛକୁ ଦେଇସାରିଲା ପରେ ଆଉ 1ରୁ 2 ମିନିଟ୍ ଏଠି ଭଲ ଭାବେ ଟିକେ କଷି ନେବା। କଷି ସାରିଲା ପରେ ଆମେ ଯେଉଁ ବନ୍ଧାକୋବି ଆଳୁକୁ ଭାଜିକି ସବୁ ରଖିଥିଲି, ତାକୁ ଆମେ ଏଠି ଆଡ଼୍ କରିନେବା। ଆଉ ଆଡ଼୍ କରିସାରିଲା ପରେ ଆମେ ଏଠି ବନ୍ଧାକୋବିକୁ ମଧ୍ୟ ଭଲ ଭାବରେ ମାଛ ସହିତ ମିଶାଇକି କଷିବା। ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଏଠି କଷି ପାରିବେ, ଯଦି ଆପଣଙ୍କୁ ଶୁଖିଲା ଲାଗିବ। ମୁଁ ଅଳ୍ପ ଅଳ୍ପ ପାଣି ମଝିରେ ଦେଇକି ଏଠି ବଢ଼ିଆ ଭାବରେ କଷି ନେଇଥିଲି, ଯେମିତିକି ପୁରା ମସଲାଟା ବଢ଼ିଆ ସେ ଫ୍ରାଏ ହେଇଯିବ, ବନ୍ଧାକୋବି ମଧ୍ୟ ସବୁ ଜିନିଷ ବଢ଼ିଆ ସେ ମିଶିଯିବ ଆଉ ବଢ଼ିଆ ସେ ଫ୍ରାଏ ହେଇଯିବ। 1ରୁ 2 ମିନିଟ୍ ଏଠି ହାଇ ଫ୍ଲେମ୍ରେ ମୁଁ ଭାଜି ନେଇଥିଲି। ଏଠି ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଯାଇଛି।
ତାପରେ ଆମେ ଟିକେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ବନ୍ଧାକୋବି ଆମର ସିଝିଯିବ ଆଉ ବଢ଼ିଆ ସେ ଲଟପଟ ହେଇଯିବ ମସଲାରେ। ତ ଏଇଠି ଦେଖନ୍ତୁ, 5ରୁ 7 ମିନିଟ୍ ଟିକେ ମୁଁ ଲୋ ଫ୍ଲେମ୍ରେ ରଖିଥିଲି। କେତେ ବଢ଼ିଆ ଭାବରେ ଆମର ବନ୍ଧାକୋବି ସିଝିଗଲାଣି। ତେଲ ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେପାରେଟ୍ ହେଇଯାଇଛି। ଆଉ ଏଇଠି ବନ୍ଧାକୋବି ଆମର ବହୁତ ବଢ଼ିଆ ଭାବରେ କଷେଇ ଆସିଲାଣି। ଏଇଠି ଆପଣ ଦେଖୁଥିବେ, ଆମର ଅଲମୋଷ୍ଟ ସିଝି ଯାଇଛି ସବୁ ଜିନିଷ, କିନ୍ତୁ ଆମର ଟେକ୍ସଚର ଟିକେ ଆଣିବା ପାଇଁ ତରକାରୀରେ ଆମେ ଏଇଠି କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇଦେବା। ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଗରମ ପାଣି ଆଡ଼୍ କରିଥିଲି, ଯେମିତିକି ଆମର ଟିକେ ଲଟପଟ ହେବ ତରକାରୀଟା ଆଉ ଖାଇବାକୁ ବହୁତ ଭଲ ଲାଗିବ ଆଉ ସବୁ ଜିନିଷ ବଢ଼ିଆ ସେ କୁକ୍ ହେଇଯିବ। ତାପରେ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଆମେ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା, ଯାହାଦ୍ୱାରା କି ଆମର ବହୁତ ବଢ଼ିଆ ଭାବରେ ବନ୍ଧାକୋବି ସିଝିଯିବ, ସବୁ ଜିନିଷ ସିଝିଯିବ ଆଉ ବହୁତ ଭଲ ଭାବରେ ଆମର ତରକାରୀଟା ରେଡ଼ି ହେଇଯିବ। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚରରେ ଆମର ତରକାରୀଟା ରେଡ଼ି ହେଇଛି। ବଢ଼ିଆ ଭାବରେ ଆମର କୁକ୍ ହେଇଯାଇଛି ସବୁ ଜିନିଷ। ତେଲ ମଧ୍ୟ ଦେଖନ୍ତୁ, ଉପରକୁ ପଳେଇ ଆସିଛି। ବାସ୍, ଏଇ ଷ୍ଟେଜ୍ରେ ଆପଣ ଟିକେ ଏମିତି ମିଶାଇ ଦିଅନ୍ତୁ ଆଉ ତାପରେ ଆପଣ ଟିକେ ନାକୁ ଏଠି ଧନିଆ ପତ୍ର ପକାଇ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଅଛି ନିହାତି ପକାଇବେ, ନହେଲେ ତ ସ୍କିପ୍ କରିପାରିବେ। ଧନିଆ ପତ୍ର ଦେଇକି ବଢ଼ିଆ ଭାବରେ ମିକ୍ସ କରନ୍ତୁ ଆଉ ତାପରେ ଆପଣଙ୍କୁ ଗରମା ଗରମ ଭାତ ହେଲା, ରୁଟି ହେଲା, ପରଟା ହେଲା, ଯେକୌଣସିଥିରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଉ କେଉଁମାନଙ୍କୁ ଏଇ ବନ୍ଧାକୋବି ଛିଞ୍ଚଡ଼ା ବହୁତ ଭଲ ଲାଗେ, ନିହାତି କମେଣ୍ଟରେ ଲେଖିବେ। ମୋର ତ ଅତି ପସନ୍ଦ। ଭଲ ଲାଗିଥିଲେ ଏଇ ଛୋଟ ରେସିପିଟି ମୋର, ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ନିହାତି ଭାବେ ପେଜ୍କୁ ଫଲୋ କରିବେ, ଲାଇକ୍, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଆଉ ଯଦି ଏଯାଏଁ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।